ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ କୁରେଇ ଗ୍ରାମ ପଞ୍ଚାୟତର କଟଙ୍ଗ ନାଲାଠାରେ ଆଜି ଶ୍ରୀ ଉତ୍ସବ ତନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଜେପି ବାଲିଶଙ୍କରା ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ତଲସରା ବିଧାୟକ ତଥା ସୁନ୍ଦରଗଡ଼ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଉପସ୍ଥିତ ଥିଲେ। ତାଙ୍କ ସାଙ୍ଗରେ ଜିଲ୍ଲା ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଅମିୟ ନାୟକ, ରବିଚନ୍ଦ୍ର ପଟେଲ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଦୁର୍ଗାଚରଣ ପଟେଲ, ବାସନ୍ତୀ ଗରଡ଼ିଆ, ବାଲିଶଙ୍କରା ମଣ୍ଡଳ ସେକ୍ରେଟାରୀ ତଥା ବିଭିନ୍ନ ଗ୍ରାମ ପଞ୍ଚାୟତରୁ ବିଭିନ୍ନ ପଦପଦବୀରେ ଥିବା ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ। ବିଜେପି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ପ୍ରଚୟନ କରିଥିବା ବେଳେ ରାଜ୍ୟ ସରକାର ତାର ଫାଇଦା ଉଠାଇବାରେ ଲାଗିଛନ୍ତି। କେତେକ ଯୋଜନାକୁ ଓଡ଼ିଶାରେ ଚଳାଇବାକୁ ଦେଉନାହାନ୍ତି ତଥା ପ୍ରତ୍ୟେକ ବୁଥ୍ କିପରି ଭାବରେ ମଜବୁତ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଉପସ୍ଥିତ କର୍ମୀମାନଙ୍କୁ ବୁଝାଇଥିଲେ। ଏହି ବୈଠକକୁ ଶ୍ରୀ ବେଣୁଧର ପଣ୍ଡା ପରିଚାଳନା କରିଥିଲେ। ଶେଷରେ ଶ୍ରୀ ରବିଚନ୍ଦ୍ର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।